ନାଁ କହିବି।
ମାନେ?
ମାନେ ନା ଶୁଣିଲେ ଡରିବୁ, ଡରିଲେ ଜ୍ୱର ହବ, ପାରାସିଟାମଲ କାମ ଦବନି, କାଟ ପାଣି ବି ଆଉ ମିଳୁନି।
ସେ ବାଜେ କଥା ବନ୍ଦ କର। ମୁଁ ପଚାରୁଛି, କିଏ ତମେ?
ଗୋଟାଏ ଥିଲା ମୁନ୍ନା ଭାଇ MBBS hit, Munna ଭାଇ LLB super hit, ଲଗେ ରହୋ ମୁନ୍ନା ଭାଇ ବମ୍ପର ହିଟ୍। ଆଉ ଗୋଟେ ମୁନ୍ନା ଭାଇ ଜାନୁଆର ତୋ ସାମ୍ନାରେ।
ଓ, ତୁ ପୁଣି ମୋ ଘରେ? ମୋ ପାଖରେ ତୋର କାମ କଣ?
କାମ ନଥିଲେ ମୁନ୍ନା ଭାଇ କେବେ କୋଉଠିକି ଆସେନି ରେ ପ୍ରିନ୍ସିପାଲ। ମୁଁ ଶୁଣିଲି ତ କଲେଜରେ କାଲି ଗୋଟେ ପରୀକ୍ଷା ଅଛି। ଗୋଟାଏ କୋଶ୍ଚିନ୍ ପେପର ମତେ ଦବୁ, କେତେ ଟଙ୍କା ନବୁ କହ।
ଆରେ, ଏଟାର ମୁଣ୍ଡ ଖରାପ ହେଇଚାଲିଲା ନା କଣ? ତୁ ଜାଣିପାରୁଛୁ କଣ କହୁଛୁ? କୋଚିଂ ଲିକ୍ ହେଲେ କଣ ହବ ଜାଣିଛୁ? ମୋ ଚାକିରି ତ ଯିବ ଯିବ, ମତେ ସିଧା ଜେଲ ହେଇଯିବ।
ବେଲରେ ମୁଁ ଆଣିବି, ସେ ଟେନସନ ନେ ନା। କେତେ ନବୁ କହ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? କହ କହ କହ, କେହି ଜାଣିବେନି, କହ।
ଆଉଟ୍, I out.
English କହୁଛୁ? ଇଂଲିଶ ଏଇ ନାଇଁ ଭାଇ, ଇଂଲିଶ ବଣ୍ଡଲ। 2 ଲକ୍ଷ ଅଛି, କାମ ସରିଲେ 3 ଲକ୍ଷ ଦେବି। ଆଚ୍ଛା, କାର ଚଲଉ, କାର ଚଢିବୁ ଯା, କାଇଁ ଭାଇ କାଇଁ ଚଲଉଛୁ, କାଇଁ ଚଲଉଛୁ? ପକେଟରେ ଟଙ୍କା ରହିଲା, ମୁଁ ଚାଲିଲି ବାସ୍।
ମାନେ?
ମାନେ କଣ? ଟଙ୍କା ନେଲୁ, କୋଶ୍ଚିନ୍ ପେପର ଦେଲୁ, କାମ ସରିଲା।
ଏ, ଶୁଣ, କଣ କହିଲୁ? କଣ କହିଲୁ? ଟଙ୍କା ନେଲି, କୋଶ୍ଚିନ୍ ଦେଲି?
ହୁଁ, ଦେଲୁ ପରା।
କଣ ଦେଲି?
Question paper.
ଆରେ, ମୁଁ ତତେ କୋଶ୍ଚିନ୍ ପେପର କେତେବେଳେ ଦେଲି?
ଏଇଟା କଣ? କୋଶ୍ଚିନ୍ ପେପର ବଣ୍ଡଲ, ଯୋଉଟା ତ କଲେଜରେ ଥିଲା।
ଏ ଶୈତାନ, ଆରେ ଏସବୁ ତୁ କୋଉଠୁ ପାଇଲୁ?
ତ କଲେଜର ରାମ ଜେନା, ଯିଏକି କୋଶ୍ଚିନ୍ ପେପର ରୁମ୍ ଆଗରେ ତାଲା ପକେଇ ଜଗି ବସିଥିଲା। ଶୁଣିଲି ସେ ଶଳା ମଦ ପିଏ, ଗଞ୍ଜେଇ ବି ଟାଣେ। ଦେଇଦେଲି, ଟଣେଇ ଦେଲି ଶଳା ଚିତ୍ରଟା। ପକେଟରୁ ଚାବି ନେଲି, ରୁମ୍ ଖୋଲିଲି, ବାକ୍ସ ଭାଙ୍ଗିଲି, କୋଶ୍ଚିନ୍ ପେପର ବଣ୍ଡଲ ନେଇଲି।
ଛାଡ଼ିବିନି ତତେ ମୁଁ କେବେ ଛାଡ଼ିବିନି ଶୈତାନ। ତତେ ମୁଁ ପୋଲିସରେ ଦେବି, ଜେଲକୁ ପଠାଇବି ତତେ।
ଏ ପ୍ରିନ୍ସିପାଲ, ଆମେ ମୋବାଇଲରେ 100 ଡାଏଲ କରିଦେବାଟା ଭାରି ସହଜ, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିକୁ ସାମ୍ନା କରିବା ବହୁତ କାଠିକର ପାଠ। ଦେ ସେ ମୋବାଇଲ ଦେ।
ଏ ଶୈତାନ, ଆରେ ତୋର ଏତେ ସାହସ, ତୁ ପୁଣି ମୋ ଘର ଭିତରେ ପଶି ଗୁଣ୍ଡାଗିରି ଦେଖାଉଛୁ? ମୁଁ ଯଦି ଆଜି ତୋ ଗୁଣ୍ଡାଗିରି ନ ଛଡ଼େଇଛି, ତାହେଲେ ତୁ ମତେ ଚିହ୍ନିବୁ। ଏ ମୀରା, ଜଲ୍ଦି ଆବା।
କଣ ହେଇଛି ବାପା?
ଏ ମା, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଫୋନ କର।
ପୋଲିସକୁ ଫୋନ କରିବି?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଆରେ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଆରେଷ୍ଟ କରିବା ଦରକାର। ଜାଣିଲୁ ଭାଇ, ଏଇ କଣ କରୁଛି, କଣ କରୁଛି ଇଏ? ଇଏ ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରିଛି, ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି ଇଏ। ଇଏ ମତେ ବଦନାମ କରିବ, ମୋ ଚାକିରି ଖାଇବ, ମତେ ଜେଲ ପଠେଇବାକୁ ଚାହୁଁଛି।
ଓ ବାବୁ, କିଏ ତମେ? ମୋ ବାପା ତୁମର କଣ କ୍ଷତି କରୁଛନ୍ତି? କାହିଁକି ତମ ବାପାଙ୍କର ଏତେ ବଡ଼ ସର୍ବନାଶ କରିବା ପାଇଁ ଚାହୁଁଛ?
ପ୍ରତିଶୋଧ। ସେଦିନର ପ୍ରତିଶୋଧ ନେବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍।
ପ୍ରତିଶୋଧ? କି ପ୍ରତିଶୋଧ?
ଗଣି ଗଣି 100 ଥର ଉଠ ବସ, 50 ପାହାର, ମୋ ଛାତିକି ଗୋଇଠା, ମୋ ନରମ କଲିଜାକୁ ଟିକ୍ ଟିକ୍ କରି କାଟି ଦେଇଥିଲ ତମେ ବାପ ଝିଅ, ସେଇ ସବୁର ପ୍ରତିଶୋଧ।
କଣ ତମେ ସବୁ ଏଣୁ ତେଣୁ ଗପୁଛ? ମୁଁ ପୁରା ପଚାରୁଛି, କିଏ ତମେ?
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି। ତୋ ଆଖି ପୋଟଳ ଫାଳ ପରି, ତୋ ଗାଲ ଟମାଟୋ ପରି ଲାଲ, ଆଉ ତୋ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ?
ପେନସିଲ ଚୋରି କରୁଥିବା ହାତ ଆଜି ପ୍ରଶ୍ନପତ୍ର ଚୋରି କରିଛି। ପ୍ରେମ ଚିଠି ଲେଖୁଥିବା ହାତ ଆଜି ହାତରେ ଭୁଜାଲି ଧରି ଏ ମାଟିକି ରକ୍ତରେ ଲାଲ କରିଦେଇଛି କେବଳ ତୋରି ପାଇଁ।
ଦେଖ, ସେତେବେଳେ ମୁଁ ଛୋଟ ଥିଲି, ଠିକ ଭୁଲ କୋଉଟା ମୁଁ ଜାଣିପାରୁନଥିଲି।
ମୀରା ମିଶ୍ର, ତୋର ସେଦିନ ସେଇ ଭୁଲ ପାଇଁ ମୋ ଜୀବନର ଅଙ୍କ ଭୁଲ ହେଇଗଲା। କେତେ ମାଡ଼, କେତେ ଗାଳି, କେତେ ଅପମାନ, ମନେ ଅଛି? ସେଦିନ ଉଠ ବସୁଥିଲି ମୁଁ ଆଉ ଗଣୁଥିଲୁ ତୁ। ଆଜି କିନ୍ତୁ ପଲାଟା ଓଲଟି ଯାଇଛି ମୀରା ମିଶ୍ର।
ମାନେ?
ମାନେ ତୋ ବାପା ପକେଟରେ ଟଙ୍କାର ବଣ୍ଡଲ, ମୋ ପାଖରେ କୋଶ୍ଚିନ୍ ପେପରର ବଣ୍ଡଲ।
କାଲି ସକାଳର ଭାଇରାଲ ନ୍ୟୁଜ ହବ, ଟଙ୍କା ପାଇଁ ପ୍ରଶ୍ନପତ୍ର ଚୋରି କରି ବିକ୍ରି କଲେ କଲେଜ ପ୍ରିନ୍ସିପାଲ। ପୋଲିସ ଆସିବ, ତୋ ବାପା ହାତରେ ହ୍ୟାଣ୍ଡକଫ ପକେଇବ, ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ।
ତୁ କିଛି କର ମା, ତୁ କିଛି କର। ତା ନହେଲେ ଯାହା କହୁଛି ସତକୁ ସତ ସେଇଆ ହବ। ପୋଲିସ ମୋ ହାତରେ ହାତକଡ଼ା ପକେଇଲେ ମୋ ମାନ ସମ୍ମାନ ସବୁ ମାଟିରେ।
ନାଇଁ ନାଇଁ ବାବା, ତମେ ଜମା ବ୍ୟସ୍ତ ହୁଅନି। ଦେଖ, ସେଦିନ ମୁଁ ଭୁଲ କରିଥିଲି, ଯାହା ଶାସ୍ତି ଦେବାର ଅଛି ମତେ ଦିଅ, ହେଲେ ମୋ ଭୁଲ ପାଇଁ ତମ ବାପାଙ୍କୁ ଏତେ ବଡ଼ ଶାସ୍ତି ଦିଅ ନା।
ହଁ, ମୋ ଝିଅ ଠିକ କହିଛି। ମୋ ଝିଅର ଭୁଲ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦିଅନି। ମୁଁ ତମ ଗୋତଳ ପଡୁଛି, ତମକୁ ହାତ ଯୋଡୁଛି, ତମେ ମୋ ମାନ ସମ୍ମାନ ମତେ ଫେରେଇ ଦିଅ।
ତୁ ଫେରେଇ ଦେଇପାରିବୁ ମୋ ପିଲାଦିନ? ଫେରେଇ ଦେଇପାରିବୁ ମୋ ମାର ମୋ ପ୍ରତି ଥିବା ଭଲ ପାଇବା? ଫେରେଇ ଦେଇପାରିବୁ ମୋ ମାର କୋଳ? ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ?
ଦେଖ ଦେଖ, ଯଦି ପୋଲିସ ଏ କେସରେ ମତେ ଆରେଷ୍ଟ କରେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ବାବା, ନାଇଁ, ତମେ ସେମିତି କଥା କୁହନି, ସେମିତି କଥା କୁହନି। ତମେ ନିଜ ମୁହଁରେ କୁହ, ମୁଁ କେତେ ଥର ଉଠ ବସ ହେଲେ ତମ ମନ ଶାନ୍ତି ହବ?
ତୋ ବାପା ବଦନାମ ହେଲେ ମୋ ମନ ଶାନ୍ତି ହବ।
ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି ମୁଁ, ତମେ ମତେ କ୍ଷମା କରିଦିଅ। ଏତେ ବଡ଼ ଶାସ୍ତି ମତେ ଦିଅନି।
ଗୋଡ଼ ଛାଡ଼।
ନାଇଁ।
ଗୋଡ଼ ଛାଡ଼।
ମତେ କ୍ଷମା
ଆରେ, ତମେ କେମିତିଆ ମଣିଷ? ଗୋଟେ ବୁଢା ମଣିଷ ତମ ଗୋଡ଼ ତଳେ ପଡୁଛି, ଅଥଚ ତମେ ତାକୁ ଗୋଇଠା ମାରୁଛ। ତମେ ମଣିଷ ନା ପଶୁ?
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ସେଦିନ ଠିକ ଏମିତି ଏମିତି ତମ ବୋପା ଝିଅଙ୍କ ସାମ୍ନାରେ ମୁଁ ବି ଗୋଡ଼ ଧରି ଗୋଇଠା ଖାଉଥିଲି।
ମାର, ମାର ମତେ, ଯେତେ ମାରୁଛ ମତେ ସେତେ ଗୋଇଠା ମାର, ହେଲେ ମତେ ଖାଲି କୁହ, ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ?
ଉଠ ବସ, କାନ ଧରି ଉଠ ବସ। ଗଣି ଗଣି 100 ଥର ଉଠ ବସ ହବୁ, ତାପରେ କୋଶ୍ଚିନ୍ ପେପର ନବୁ। ରାଜି?
ହଁ, ମୁଁ ରାଜି, ରାଜି ମୁଁ।
ନାଇଁ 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 ବାବା, ନାଇଁ।
ଏ ମୀରା ମିଶ୍ର, ତମର ପରା ଗଣିତ ଭଲ ହୁଏ। ସେଦିନ ମୁଁ ଉଠ ବସ ହଉଥିଲି, ତମେ ଗଣୁଥିଲ। ଆଜି ତମ ବାପା ଉଠ ବସ ହେବେ, ତମେ ବି ଗଣିବ। କଣ କଣ କହୁଛି? ବେଶାଳି, ଗଣିବୁ ନା ପୋଲିସ କି ଫୋନ କରିବି?
ପୋଲିସ ଫୋନ କର, ମୁଁ ଗଣୁଛି।
କଣ?
ଗଣୁଛି ମୁଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ସାର୍।
ଅମଳାନ।
ସାର୍, ଆପଣ?
ଅମଳାନ, ତମେ ଠିକ ସମୟରେ ଆସି ପହଞ୍ଚିଛ। ଆଉ ଟିକେ ଡେରି କରିଥିଲେ ହୁଏତ ଅପରାଧୀ ଖସି ପଳେଇ ଯାଇଥାନ୍ତା।
ସାର୍, ଆପଣ ଅନୁମତି ଦେଲେ ମୁଁ ଅପରାଧୀକୁ ଆରେଷ୍ଟ କରିବି।
ନାଇଁ ମ୍ୟାଡାମ, ଆପଣ ଅନୁମତି ଅପେକ୍ଷା କରନ୍ତୁନି। ତ ଅପରାଧୀ କିଛି ଛୋଟିଆ ଭୁଲ କରିନି। ସେ ଶହ ଶହ ହଜାର ହଜାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଛି। ଆପଣ ଅନୁମତି ଅପେକ୍ଷା ନ କରି ଯେତେ ପାରୁଛନ୍ତି ଆପଣ ତା ହାତରେ ହ୍ୟାଣ୍ଡକଫ ପିନ୍ଧାଇ ଦିଅନ୍ତୁ।
ମୀରା, ତମେ ଏ କଥା କହୁଛ? ତମେ ଏ କଥାକୁ ବିଶ୍ୱାସ କରୁଛ?
ଆଖିରେ ଦେଖିଛି ପରା। ଆଉ ବିଶ୍ୱାସ କରିବା ନ କରିବା କଥା ତମେ ତ କଣ ପଚାରୁଛ? ମ୍ୟାଡାମ ଠିଆ ହେଇଛନ୍ତି କଣ? ଓ ଅପରାଧୀ ହାତରେ ଆପଣ ହ୍ୟାଣ୍ଡକଫ ପିନ୍ଧଉନାହାନ୍ତି କାହିଁକି?
Sub inspector, arrest him.
ହାତ ଦେଖାନ୍ତୁ ପ୍ରିନ୍ସିପାଲ ସାର୍।
କଣ କହିଲେ ମ୍ୟାଡାମ? ଆପଣ କଣ କହିଲେ? ଆପଣ ମୋ ବାପାଙ୍କ ହାତରେ ହ୍ୟାଣ୍ଡକଫ ପିନ୍ଧେଇବେ କାହିଁକି?
ତମ ବାପା ଏ ପ୍ରିନ୍ସିପାଲ ସନାତନ ମିଶ୍ର ଗୋଟାଏ ଚୋର ଡକାୟତ, ଭଦ୍ର ମୁଖା ତଳେ ଗୋଟେ ଶୈତାନ ଏ ପ୍ରିନ୍ସିପାଲ।
ଏ ଅମଳାନ, ଇଏ ମ୍ୟାଡାମ ଏମିତି ସବୁ କଣ କହିଯାଉଛନ୍ତି? ଆଉ ତମେ ବି କିଛି କହୁନ, ଚୁପଚାପ ଠିଆ ହେଇଛ କଣ?
ବାପାଙ୍କ ନାଁରେ ଯୋଉ ଆଲିଗେସନ ଆସିଛି, ତାଙ୍କୁ 6 ମାସ ଜେଲ୍ ହବା ସୁନିଶ୍ଚିତ।
6 ମାସ ଜେଲ୍? କିନ୍ତୁ କାହିଁକି, କଣ ପାଇଁ?
ପ୍ରିନ୍ସିପାଲ ସନାତନ ମିଶ୍ର ତା କଲେଜରେ ଥିବା କୋଶ୍ଚିନ୍ ପେପରକୁ ମୋଟା ଅଙ୍କର ଟଙ୍କା ନେଇ ପବ୍ଲିକରେ ବିକ୍ରି କରୁଛନ୍ତି।
ନାଇଁ ମ୍ୟାଡାମ, ନାଇଁ, ଇଏ ସବୁ ମିଛ।
ଏଇଟା କଣ ମ୍ୟାଡାମ? ଟିକେ ଏଠିକି ଆଇଲେ।
ଭଲ ଭାବରେ ଦେଖିଲେ ଏସବୁ କଣ?
Oh my God, ଏ ତ କୋଶ୍ଚିନ୍!
ହଁ।
କିନ୍ତୁ ତମେ ଏସବୁ ପାଇଲ କୋଉଠୁ?
ମ୍ୟାଡ଼ାମ, ଆପଣ ମତେ କଥା ପଚାରୁଛନ୍ତି? ମୁଁ ପରା ଆପଣଙ୍କୁ ଏଠି ଫୋନ କରି ଡାକିଛି।
ତାମାନେ ତୁ ଆମକୁ ଫୋନ କରି ଟିକେ ଡାକିଥିଲୁ?
ଆଜ୍ଞା ହଁ। କଣ କରିବି ଆଜ୍ଞା କହୁନାହାନ୍ତି? ଯେତେ ଯାହା ହେଲେ ବି ମୁଁ ଦେଶର ଗୋଟେ ସଚୋଟ ନାଗରିକ ନା। ଦେଶରେ କୋଉଠି କେମିତି ଅନ୍ୟାୟ ଅନୀତି ହେଲେ ତାକୁ ତ ବିରୋଧ କରିବା ମୋର ସାମାଜିକ ଅଧିକାର।
ଆଚ୍ଛା, ସାର୍ ପାଖରେ ଏସବୁ ଅଛି ବୋଲି ତୁ ଜାଣିଲୁ କେମିତି?
ବୋଲା ସାର୍ ବା ନିଜେ ମତେ ଫୋନ କରି କହିଲେ। ବିଶ୍ୱାସ କରିବେନି, ଶୀତ ଦିନ, ମତେ ନିଦ ଭାଙ୍ଗିନି, ଭୋରୁ ଭୋରୁ ମୋର ଫୋନଟା ବାଜିଲା ଆଉ ଶଳା, ଏତେ ଭୋରୁ କିଏ କଲା କଲ୍? ଭଡ଼କିନା ଉଠେଇଦେଲି। ମୁଁ କହିଲି, "କିଏ କହୁଛ?" ନା, ମୁନା ବାବୁ ନମସ୍କାର। ମୁଁ ତ ଘରେ ରଖ ନମସ୍କାର, ତୁ କିଏ ରେ? କହିଲେ, ମୁଁ ବା ପ୍ରିନ୍ସିପାଲ। ମୁଁ କହିଲି, ରେ ପ୍ରିନ୍ସିପାଲ ସାର୍, ଜୁଆରେ ଜୁଆରେ କୁହ। ମତେ କହିଲେ, ମୁନା ବାବୁ, ତମେ ତ ଭଲ ଲୋକ, ତମର ଭଲ ଲୋକ ସମ୍ପର୍କ। ମୁଁ କହିଲି, ଭଲ ଲୋକ ସମ୍ପର୍କ ମାନେ ଆଗାମୀ ଇଲେକ୍ସନର ଏମଏଲଏ କ୍ୟାଣ୍ଡିଡେଟ୍ ମୁଁ।
ସେଇଠୁ?
ସେଇଠୁ ମୋତେ ଥାର ଥିରି ପାଟିରେ କହିଲେ, ମୁନା ବାବୁ, ତମ ନିର୍ବାଚନ ମଣ୍ଡଳୀରେ ତମେ 100 ପିଲା ଏମିତି ଠିକ୍ କର, ଯୋଉମାନେ ଗୋଟା ଗୋଟେ କୋଶ୍ଚିନ୍ ପେପର ନେବେ, ଲକ୍ଷେ ଟଙ୍କା ଲେଖା ଦେବେ।
ସାର୍ ଏ କଥା କହିଲେ?
ହଁ।
No, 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 I can't believe it. ଏ କଥା ମୁଁ ବିଶ୍ୱାସ କରିପାରୁନି।
ହଁ, ଭାବି ଶ୍ୱଶୁର, ଆଉ ବିଶ୍ୱାସ କେମିତି କରିବ? ମତେ ସବୁ ଜଣାବା। ମୀରା ମ୍ୟାଡ଼ାମଙ୍କ ବୟସ ଗଡ଼ିଗଲେ ବି ସେ ତୁମ ବାହା ହେବାକୁ ଅପେକ୍ଷା କରିଛନ୍ତି। ଆଉ ତମେ ତେବେ ପୋଲିସ ଚାକିରି କଲ, ସାରଙ୍କ ଜ୍ୱାଇଁ ହବ, ଇଲିଶି ମାଛ ସାରଙ୍କୁ ଖୁଆଇବ। ମୁଁ ଜାଣିଛି ଭାବି ଶ୍ୱଶୁରକୁ ଜମା ଆରେଷ୍ଟ କରିବନି।
ନୋ ନୋ, ଆଇନ ପାଖରେ ପର ଆପଣା କିଛି ନଥାଏ। ଏତେ ବଡ଼ ଅପରାଧୀକୁ ଆଇନ କେବେ ବି କ୍ଷମା ଦବନି।
ଆଚ୍ଛା, ସାର୍ ତୋତେ ଫୋନ କରି ଏଠି ଡାକିଥିଲେ, ଏଇ କାରଣ ପାଇଁ ଡାକିଥିଲେ, ତାର ପ୍ରମାଣ?
ଟଙ୍କା। ବୁଢା କଣ କମ ଦାଣ୍ଠୁଆ? ଭାବିଲା କାଳେ କୋଶ୍ଚିନ୍ ପେପର ନେଇଯିବେ ଆଉ ଟଙ୍କା ଫଙ୍କା ଦେବିନି, ସେଥିପାଇଁ ଆଗ ଟଙ୍କା ନେଲା, ତାପରେ କୋଶ୍ଚିନ୍ ପେପର ଦେଲା। ମ୍ୟାଡ଼ାମ, ପକେଟ ଚେକ୍ କରୁନାହାନ୍ତି, ଯୋଡ଼ାଏ ବଣ୍ଡଲ ବାହାରିବ।
ମାକେ ପକ୍କା ହାରାମି ଅଛି।
ଇନ୍ସପେକ୍ଟର।
ତାର ଆପଣ ଚୁପଚାପ ଠିଆ ହୁଅନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କଥାଟା ଆଦାୟ କରୁଛି। ଏ ବୁଢା, କହେ ଟଙ୍କା କାହାର?
ମ୍ୟାଡ଼ାମ, ସେ ଟଙ୍କା ହଉଛି ସେଇ ବାବୁଙ୍କର।
ଏ ତୁ ଚୁପ୍, ତତେ କିଛି ପଚାରିନି, ଚୁପଚାପ ଠିଆ। ନ ପଚାରିବା ଯାଏ ପାଟି ଖୋଲିବୁନି। ଏ ବୁଢା, କହେ ଟଙ୍କା ତୁ ସେ ବାବୁଙ୍କ ପାଖରୁ କାହିଁକି ଆଣିଥିଲୁ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ତା ପାଖରୁ ଟଙ୍କା ଆଣିନି। ସେ ମତେ ଜୋର କରି ଦେଇଦେଲା।
ହଁ ନା, ଜୋର କରି ଦେଇଦେଲା। ସେ ତ ଘରେ ଟଙ୍କାର ଫ୍ୟାକ୍ଟ୍ରି ବସେଇଛି ନା, ତା ଘରେ ଜାଗା ହେଲାନି, ତତେ ଜୋର କରି ଦେଇଦେଲା।
ମ୍ୟାଡ଼ାମ ବୁଝିଗଲା, ସେ ଭାବୁଛି ମୁଁ ଭେଲେରି ଭୁଆ, ଜମି ମାଫିଆ କରି ପୁଳାଏ ଟଙ୍କା ଘରେ ରଖିଛି। ଆଉ ଏମିତି ପିଲାଙ୍କ ଭଳିଆ ଚୋର ପୁଲିସ ଖେଳ ଖେଳିଲେ ଅପରାଧୀ ମାନିବ?
ମ୍ୟାଡ଼ାମ, ଆପଣ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଏଥିରେ ମୋ ବାପାଙ୍କର କିଛି ଦୋଷ ନାହିଁ। ମୋ ବାବା ପୁରା ପୁରା ନିର୍ଦ୍ଦୋଷ।
ନିର୍ଦ୍ଦୋଷ?
ହଁ।
ଏଟା ଖତରନାକ ମୁଜରିମ।
ମାନେ?
ଇଏ ବାବା ସାଂଘାତିକ ଡକାୟତ, ଇଏ ବରୁଣେଶ୍ୱର ମେଳାର ଆତଙ୍କ ସୃଷ୍ଟି କରୁଛି।
ତମେ ଏମିତି ସବୁ କଣ କହିଯାଉଛ?
ଏଇ ଦେଖିଲ, ମୁଁ କାହିଁ ଏମିତି କହିବି? ଏ ଟଙ୍କା ନେଇକି ଅନେକ ଯୁବକଙ୍କ ଭବିଷ୍ୟତକୁ ସେ ଅନ୍ଧାର କରିଦେଇଛନ୍ତି।
ନାଇଁ ନାଇଁ, ଏ ସବୁ ମିଛ।
ମିଛ କଣ? କାଲି ପରୀକ୍ଷା ନା ନାଇଁ? ଆଜି ଦେଖୁନା ପ୍ରଶ୍ନପତ୍ର କେମିତି ମୋବାଇଲ ମୋବାଇଲ ଖାଲି ଘୁରି ବୁଲୁଛି। ଆସ।
ଏ ବୁଢା, ତୋ କଲେଜରେ ତୁ ପ୍ରିନ୍ସିପାଲ, ତୋ କଲେଜରେ ଏସବୁ ବାହାରକୁ ଯାଉଛି କେମିତି? ଆମେ କହିବେ।
ଓ ମ୍ୟାଡ଼ାମ, ଖାଲି କୁକୁଡ଼ା ଭଳିଆ କ କ କ କ କଣ ହଉଛନ୍ତି? ଏମିତି କ କ ହେଲେ ସେ ମାନିବ? ଲଗେଇବେ ଦିପାର ଠକି ମାନିବ।
ମୁନା।
କହ କହ, ଏସବୁ କାମ ତୁ କରୁଛୁ ନା ନାହିଁ?
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ଏ କାମ ବିଷୟରେ ମୁଁ କିଛି ଜାଣିନି। ଏସବୁ କାମ
ଜାଣିନୁ? ଆହୁରି ମିଛ। ଏ ଏଇଟା ପକ୍କା ଗାଲୁଆ ଅଛି ଆଉ ଏଇ ଭଲରେ ମାନିବୁ ନା ତ ଫଟେଇ ଦେବି।
ଏ ଏ ଅମ୍ଳାନ, ଆରେ ତମେ କିଛି କହୁନ କାହିଁକି? ତମେ କଣ ମୋ ବାପାଙ୍କୁ ଜାଣିନ? ତମେ କଣ ମୋ ବାପାଙ୍କୁ ଚିହ୍ନିନ? ସେ କେମିତିକା ମଣିଷ ଯେ ଏତେ ବର୍ଷ ଚାକିରି କାଳ ଭିତରେ ଆଜି ପର୍ଯ୍ୟନ୍ତ ସେ ସାଇକେଲ ନେଇ କଲେଜକୁ ଯାଉଛନ୍ତି। ଶ୍ରେଷ୍ଠ ଅଧ୍ୟକ୍ଷ ଭାବରେ ସେ କେତେ ଥର ପୁରସ୍କୃତ ହୋଇଛନ୍ତି ତାର କିଛି ହିସାବ ନାହିଁ। ସେଭଳି ମଣିଷ ସାମାନ୍ୟ କେତେ ଟଙ୍କା ପାଇଁ ଶହ ଶହ ହଜାର ହଜାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବେ, ଏଇଟା ତ ବିଶ୍ୱାସ କରିପାରୁଛ କେମିତି?
ତାମାନେ ତୋ ବାପା ପାଖରୁ ଚାବି ନେଇ କଲେଜ ରୁମ୍ ଖୋଲି ଏସବୁ କାମ ତୁ କରୁଛୁ? ଏଇ, କଣ ଏଡ଼େ ବଡ଼ ବାଡ଼ି କରୁଛୁ? ଏଡ଼େ ବଡ଼ ବାଡ଼ି କଣ କରୁଛୁ? ଏ ଆଲଫା ସିଟି ବଡ଼ ବାଡ଼ି ଦେଖାଉଛୁ? ଦେଖୁଛୁ ଏ ବାଡ଼ି ତ?
ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆପଣ ସିନା ଆଜି ପ୍ରଥମ ଥର ପାଇଁ ମୋ ବାପାଙ୍କୁ ଦେଖୁଛନ୍ତି, ହେଲେ ପିଲାଦିନୁ ମୋ ବାପାଙ୍କୁ ମୁଁ ଦେଖି ଆସୁଛି ଯେ କଲେଜକୁ ଘର, ଘରକୁ ଘର ବୋଲି ଭାବନ୍ତି। ସେ ତା କଲେଜକୁ ବଦନାମ କରିବେ କାହିଁ କହିଲେ?
ବାକି ଟଙ୍କା ଦେଖିଲେ କେଡ଼େ କେଡ଼େ ଲୋକ ଗୋରାରୁ କଳା ହେଇଯାଉଛନ୍ତି। ତୋ ବାପା କଣ ଗୋପବନ୍ଧୁ? ଏଇଟାକୁ ଦେଖିଲେ ପରା ଲାଗୁଛି ଏଇଟା ପକ୍କା ମାଲ। ସାର୍, ଆପଣ କାହିଁ ମୋ ଉପରେ ରାଗୁଛନ୍ତି କହିଲେ?
ରକ୍ତ ଟାଣୁଛି। ଆପଣ ବୁଝିପାରୁନାହାନ୍ତି ଆଉ ଏ ଭାବି ଜ୍ୱାଇଁ ପରା, ଏ ଜ୍ୱାଇଁ ପୁଅ ବ୍ଲଡ ଘୋଷାରୁଛି ଆଉ।
ଆରେ ନାଇଁ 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 ନାଇଁ, ସେ କଥା ନୁହେଁ।
ସାର୍, ଏ ବାପ ଝିଅଙ୍କ ସହିତ ଏ ଚୋରା କାରବାରରେ ଆପଣ ନାହାନ୍ତି ତ?
ଓକେ, ତମେ ତାଙ୍କୁ କାଢିକି ନେଇ ଆସ।
ନାଇଁ ଅମ୍ଳାନ, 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 ମୋ କଥା ଶୁଣ।
ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ। ମୋ ଭଳି ଗୋଟେ ନିର୍ଦ୍ଦୋଷ ଉପରେ ଅତ୍ୟାଚାର, ଭଗବାନ ଆପଣଙ୍କୁ କେବେ କ୍ଷମା ଦେବେନି।
ଭଗବାନ ନା ତୋ ଚାଲ।
ଏ ମା, ତୁ ମତେ ବଞ୍ଚେଇ ଦେ ମା। ଏ ମ୍ୟାଡ଼ାମ କଣ କହୁଛନ୍ତି?
ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୋ ବାବାକୁ ନିଅନ୍ତୁନି। ମୋ ବାବା
ଏ ମା, ମତେ ବଞ୍ଚା ମା।
ହେଇଗଲା ନା ମନ ଶାନ୍ତି? ଖୁସି ହେଇଗଲା ନା ମନ? ସେଦିନର ସେ ଭୁଲ ପାଇଁ ଆଜି ଯାହା କଲ, ତମେ କଣ ଠିକ କଲ? ତା ପରିଣାମଟା କଣ ଏଇଆ? କୁହ, ମୋ କଥାର ଜବାବ ଦିଅ।
ମୁନା, ମୁନା ମହାପାତ୍ର, ଯିଏକି ଜୀବନରେ କେବଳ ପ୍ରଶ୍ନ ପଚାରିବା ଜାଣିଛି, ଉତ୍ତର ଦେବା ଶିଖିନି।
କିନ୍ତୁ ତମେ ଆଜି ଯୋଉ କର୍ମ କରୁଛ, ତାର ଉତ୍ତର ତମକୁ ଦିନେ ନା ଦିନେ ଉପରବାଲାକୁ ଦବାକୁ ହବ, ମନେ ରଖ। ମୋ ବାପାଙ୍କୁ ପୋଲିସ ବାନ୍ଧି ନେଇଗଲା, ତାକୁ ଜେଲକୁ ପଠେଇଦବ, କୋର୍ଟରେ କେସ୍ ଚାଲିବ, ଭଲ ଓକିଲ ଧରିଲେ ତାକୁ ଜାମିନ ମିଳିଯିବ। କିନ୍ତୁ ତମେ ଯୋଉ ସବୁ କର୍ମ କରିଯାଉଛ, ତମ କେସ୍ ଆଉ ଏଠି ନୁହଁ, ସିଧା ଉପରବାଲା ପାଖକୁ ଯିବ। ଆଉ ଉପରବାଲା ପାଖକୁ ଯୋଉ କେସ୍ ଯାଏ, ସେଠୁ ଆଉ ଜାମିନ ମିଳେ ନା, କେବଳ ସଜା ମିଳେ, ସଜା।
ଏ ମୀରା ମିଶ୍ର, ସେଦିନର ନିଆଁ ଏବେ ବି ମୋ ଛାତି ଭିତରେ ଦାଉ ଦାଉ ହେଇ ଜଳୁଛି। ସେଦିନ ସେ ପ୍ରେମ ଚିଠିର ପ୍ରତ୍ୟେକଟି ଧାଡ଼ିର ପ୍ରତ୍ୟେକଟି ଶବ୍ଦ ମୋ ମନ ଭିତରେ ଫିଟ୍ ହେଇଯାଇଛି। ତୋ ଆଖି ପୋଟଳ ଫାଳ ପରି, ତୋ ଗାଲ ଟମାଟୋ ପରି ଲାଲ।
ମୁନା। ମୁନା।
ଆଜି ତୋ ଗାଲରେ ମୋ ଗାଲ ଘଷି ମୁଁ ଦେଖିବି ମୋ ଗାଲ କେତେ ଲାଲ ପଡୁଛି।
ନା।
ତୋ ଓଠ କିଟକାଟ ଚକୋଲେଟ ପରି ମିଠା। ଆଜି ମୋ ଜିଭ ଟେଷ୍ଟ କରିବ ତୋ ଓଠ କେତେ ମିଠା।
ମୁନା।
ହଲେଇ ଦେଲୁ ଶଳୀ, ଗୋଟେ ଥାପଡ଼ ଦେଲୁନି ଯେ ମୁନା ବାଳକୁ ହଲେଇ ଦେଲୁ। ମୁନା ବାଳ, ବାଘ ଲାଞ୍ଜ ଚୂଳ, ବାଘ ଲାଞ୍ଜ ହଲେଇଲା ମାନେ ଧରିନା ତ ଜାତକର ଚିତ୍ରଗୁପ୍ତ ତୋ ନାଁକୁ ତ ଏଣ୍ଡ କରିଦେଲା। ତୁ ଆଜି ମଲୁ ଲୋ।